Welcome to e Subidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ବହୁଦେବୀ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ମାନବ ଚକ୍ଷୁ ଏବଂ ବର୍ଣ୍ଣଜଗତ ସମ୍ବନ୍ଧରେ ଅଧ୍ୟୟନ କରୁଥିଲେ ଏବଂ ଲାଷ୍ଟ କ୍ଲାସ୍ରେ ଆମେ କାଚ ପ୍ରିଜମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ କିପରି ହୋଇଥାଏ ଏବଂ ମାଗନିସ ହନାଲା ବା ଭିବଗିୟର କିପରି ସୃଷ୍ଟି ହୁଏ ଏବଂ ଯୋଡ଼ିଏ ପ୍ରିଜମ୍ ରଖିଲେ କିପରି ଆଉ ଆଲୋକର ପ୍ରକୀର୍ଣ୍ଣନ ନ ଘଟି ତାହା ପ୍ରକୀର୍ଣ୍ଣନ ଘଟି ତାହା ସିଧା ଧଳା ଆଲୋକରେ ହିଁ ରୂପାନ୍ତରିତ ହୋଇ ଯାଇଥାଏ, ସେ କଥା ଆମେ ପଢ଼ିଲେ। ଏ କ୍ଲାସ୍ ଆମେ ଦେଖିବା ଯେ ଇନ୍ଦ୍ରଧନୁ ସମ୍ବନ୍ଧରେ। ପିଲାମାନେ, ଇନ୍ଦ୍ରଧନୁ ତୁମେ ସମସ୍ତେ ଦେଖିଛ ଏବଂ ଜାଣିଛ ଯେ ଏହା କିପରି ସୃଷ୍ଟି ହୁଏ ଏବଂ କେତେବେଳେ ଦେଖାଯାଏ। ଯେପରିକି ଯଦି ଆମର ସାଧାରଣତଃ ଏଇଟା ବର୍ଷା ଦିନେ ହିଁ ଆମକୁ ଦେଖାଯାଏ। ଯେତେବେଳେ ବର୍ଷା ହେଇଥାଏ, ଦେଖିବ ଝିପଝିପ ବର୍ଷା ହେଉଥିବ ବା ବର୍ଷା ପୁରା ଯେଉଁ କହନ୍ତି କୁଣ୍ଡାଝଡ଼ା ବର୍ଷା, ସେଇ ମୋମେଣ୍ଟରେ ଦେଖିବ ଯେ ସୂର୍ଯ୍ୟ ଯେଉଁ ପାର୍ଶ୍ୱରେ ଥାଆନ୍ତି ତାର ଅପୋଜିଟ୍ ପାର୍ଶ୍ୱରେ ଆମକୁ ଇନ୍ଦ୍ରଧନୁ ଦେଖାଯାଏ, ଗୋଟେ ଧନୁର ଗୋଟେ ଖଣ୍ଡିତ ଅଂଶ ପରି ଦେଖାଯିବ। ତାହେଲେ ଏଇଟି ହେଉଛି ନା ଆଲୋକ ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଦୃଷ୍ଟାନ୍ତ ହେଉଛି କିଏ ନା ଇନ୍ଦ୍ରଧନୁ। ଏଥିରେ କ'ଣ ହୁଏ ନା ସୂର୍ଯ୍ୟ ଯେଉଁ ଦିଗରେ ଥାଏ ତାର ବିପରୀତ ଦିଗରେ ହିଁ ଆମ ଇନ୍ଦ୍ରଧନୁ ବାୟୁମଣ୍ଡଳରେ ଦେଖାଯାଏ। ଏହାର କାରଣ ହେଉଛି କ'ଣ ନା ଯେତେବେଳେ ଝଡ଼ି ବର୍ଷା ହେଉଥାଏ ବା କୁଣ୍ଡାଝଡ଼ା ବର୍ଷା ଆମେ ଯାହାକୁ କହେ, ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁ ଆମର ବାୟୁମଣ୍ଡଳ ଭର୍ତ୍ତି ହୋଇଥାନ୍ତି। ସେ ସମସ୍ତ ଜଳବିନ୍ଦୁ ଏକାଠି ମିଶି ଏକ ପ୍ରିଜିମ୍ର କାର୍ଯ୍ୟ କରିଥାନ୍ତି ଏବଂ ସେହି ସୂର୍ଯ୍ୟ ଯଦି ଏପଟେ ଅଛନ୍ତି, ଇନ୍ଦ୍ରଧନୁ ଏପଟ ସାଇଡ଼ରେ ଆସେ, ତାହେଲେ ଆଲୋକ ରଶ୍ମି ତା ଭିତରେ ଦେଇ ଏକ ପ୍ରତିଶ୍ରୁତ ହେଲା ପରି ହୋଇ ଆମର ବିଭିନ୍ନ ରଙ୍ଗ ସୃଷ୍ଟି କରିଥାଏ। କେଉଁ କ୍ଷେତ୍ରରେ ଅତି ନିବିଡ଼ ଆସେ, କେଉଁ କ୍ଷେତ୍ରରେ ଟିକେ ଝାପ୍ସା ହୋଇ ମଧ୍ୟ ଦେଖାଯାଏ। ତାହେଲେ ବାୟୁମଣ୍ଡଳରେ ଥିବା ଅସଂଖ୍ୟ ଜଳକଣା ମିଶି ଏକ ପ୍ରିଜିମ୍ ପରି କାମ କରନ୍ତି ଏବଂ ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଆମର ଦେଖାଯାଇଥାଏ। ତାହେଲେ ଏଥିରେ ଆମର କ'ଣ ହୁଏ ନା ଯଦି ଆମେ ଗୋଟିଏ ଜଳବିନ୍ଦୁ ନେବା, ଭାବିଦିଅ ଏଇଟା ଏକ ଅସଂଖ୍ୟ ଜଳବିନ୍ଦୁର ସମାହାର। ଏଥିରେ ଯେତେବେଳେ ଆମ ସୂର୍ଯ୍ୟାଲୋକ ଆସୁଛି, ଇଏ ବାୟୁରୁ ଜଳ ରୂପୀ ଜଳ ବିନ୍ଦୁ ରୂପୀ ପ୍ରିଜିମ୍ ଭିତରେ ଆମର ଯେତେବେଳେ ପ୍ରବେଶ କରୁଛି, ପ୍ରଥମେ ଏହା ପ୍ରତିଶ୍ରୁତ ହେଉଛି। ପ୍ରତିଶ୍ରୁତ ହୋଇ ଯେଉଁଠାରେ ବାଡ଼େଇ ହୁଏ, ତା ପୁଣି ଏଠି କ'ଣ ହୁଏ ନା ଆଭ୍ୟନ୍ତରୀଣ ପ୍ରତିଫଳନ, ସମ୍ପୂର୍ଣ୍ଣ ପ୍ରତିଫଳିତ ହୋଇ ପଳେଇ ଆସେ ଏବଂ ଏପଟେ ଆସି ସିଏ ଆମକୁ ବିଭିନ୍ନ ରଙ୍ଗ ଦେଖାଯାଏ। ଏଇଠି ଆମକୁ ଏକ ବର୍ଣ୍ଣପଟି ଦେଖାଯାଏ, ହେଲା। ଏବଂ ସେ ବର୍ଣ୍ଣପଟିରେ ଆମେ କ'ଣ ହୁଏ ନା ସେ ବର୍ଣ୍ଣପଟିରେ ଆଲୋକଟି ପଡ଼ିଲା ପରେ ହିଁ ଆମକୁ ବିଭିନ୍ନ ରଙ୍ଗ ଦେଖାଯାଏ। ତ ପ୍ରଥମ ଆଲୋକ କ'ଣ ହେଲା ନା ପ୍ରଥମେ ଆଲୋକ ହେଲା ପ୍ରତିଶ୍ରୁତ, ପ୍ରତିସରଣ ଘଟିଲା, ତାପରେ ପ୍ରକୀର୍ଣ୍ଣିତ ହେଲା, ଜଳ ମଧ୍ୟରେ ଏଟା ପ୍ରକୀର୍ଣ୍ଣିତ ହିଁ ଆମର ହୁଏ। ତାପରେ ଆଭ୍ୟନ୍ତରୀଣ ପ୍ରତିଫଳନ, ସେ ପ୍ରତିଫଳନ ଆମର ହୁଏ ଏବଂ ସୂର୍ଯ୍ୟ ଥିବାର ଜଷ୍ଟ ଅପୋଜିଟ୍ ପାର୍ଶ୍ୱରେ ଏଇଠି ତାର କ'ଣ କରାଯାଏ ନା ସେ ବିଭିନ୍ନ ରଙ୍ଗ ଦେଖାଇଥାଏ, ଯାହାକି ଆମକୁ ଏକ ବର୍ଣ୍ଣାଳୀର ପଟି ପରି ଦେଖାଯାଏ ଏବଂ ତାହାକୁ ହିଁ ଆମେ ଆକାଶରେ କ'ଣ କହୁ ନା ଇନ୍ଦ୍ରଧନୁ କହିଥାଉ। ତ ଜାଣିଲ ପିଲାମାନେ, ପ୍ରଥମେ ପ୍ରତିସରଣ, ତାପରେ ଆମର ପ୍ରକୀର୍ଣ୍ଣନ, ତାପରେ ଆଭ୍ୟନ୍ତରୀଣ ପ୍ରତିଫଳନ ଏବଂ ତତ୍ପରେ ଏହା ବାୟୁମଣ୍ଡଳରେ ପ୍ରତିଷ୍ଠିତ ହୋଇ ବା ପ୍ରତିଫଳିତ ହୋଇ ବା ବାୟୁମଣ୍ଡଳରେ ଏବଂ ଏକ ବର୍ଣ୍ଣପଟି ସୃଷ୍ଟି କରେ, ଯାହାକୁ ଆମେ ଇନ୍ଦ୍ରଧନୁ କହିଥାଉ। ୟା ପରେ ଆମେ ଯିବା ଯେ ବାୟୁମଣ୍ଡଳ ପ୍ରତିସରଣ କ'ଣ। ବାୟୁମଣ୍ଡଳୀୟ ପ୍ରତିସରଣ ଶବ୍ଦଟି ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ। ବାୟୁମଣ୍ଡଳୀୟ ପ୍ରତିସରଣ କାହାକୁ କୁହାଯିବ? ପ୍ରତିସରଣ କାହାକୁ କୁହାଯିବ ନା ଆମେ ସବୁ ଦେଖିବ ଗାଁ ମାନଙ୍କରେ ଅଳିଆ ଲଗେଇ ସାରିଲା ପରେ ଦେଖିବ ଯେ ଜୋର ଯେତେବେଳେ ନିଆଁ ଜଳିବ, ତମେ ନିଆଁ ପାଖରେ ପକ୍କା ଠିଆ ହେଇଥିବ। ଯେତେବେଳେ ନିଆଁଟି ଆମ ସମ୍ମୁଖରେ ଜୋରରେ ଜଳେ, ସେତେବେଳେ ନିଆଁର ସେପଟକୁ ଯଦି ଦେଖିବାକୁ ଚେଷ୍ଟା କରିବା, ଦେଖିବ ସେପଟେ ଯଦି କୌଣସି ଗଛ ଥିବ ବା ତୁମ ସାଙ୍ଗ କିମ୍ବା କିଏ ଥିବ, ନିଆଁରୁ ଦୂରରେ ଦୂରରେ ଠିଆ ହୋଇ ଯଦି ଦେଖିବା, ତାହେଲେ ସେ ସାଙ୍ଗ ବା ସେ ଗଛର ଅଂଶ ଥିବ ଏବେ ଦୋହଲିଲା ପରି ଦେଖାଯିବ। ଦୋହଲି ଯାଉଛି, ପୁଣି ପଳେଇ ଆସୁଛି, ଦୋହଲି ଯାଉଛି, ପୁଣି ପଳେଇ ଆସୁଛି।
ତ ପ୍ରକୃତରେ କୌଣସି ଗଛଟି ବା ସାଙ୍ଗ ତା ସ୍ଥାନରେ ସେ ଦୋହଲୁଥାନ୍ତି ନା? ସେ ଦୋହଲୁ ନଥାନ୍ତି। ମାତ୍ର ସେମାନଙ୍କ ଠାରୁ ଆସୁଥିବା ରଶ୍ମି ଯେତେବେଳେ ବାୟୁମଣ୍ଡଳ ଏଇ ନିଆଁ ଭିତର ଦେଇ, ନିଆଁର ଚତୁର୍ପାର୍ଶ୍ୱ ଦେଇ ଯେତେବେଳେ ସେ ପ୍ରତିସୃତ ହୋଇ ଏପଟକୁ ଆସିବାକୁ ଚେଷ୍ଟା କରେ, ତୁମକୁ ତାହା ଦୋହଲିଲା ପରି ଦେଖାଯାଏ, ଟିକେ ହଲିଲା ପରି ଦେଖାଯାଏ, ଟିକେ ଏପଟ ସେପଟ ହେଲା ପରି ଦେଖାଯାଏ। ସେ ଏପଟ ସେପଟଟି କାହିଁକି ହୁଏ? ତମେ ମାର୍କ କରିବ ପିଲାମାନେ, ମୁଁ ଯାହାଟା କହୁଛି ଭଲସେ ଦେଖ। ମନେକର ତୁମେ ଏ ଜାଗାରେ ଠିଆ ହେଇଛ, ତମର ଠିଆ ହୋଇଥିବା ଜାଗା, ମନେକର ତୁମେ ଏଇଠି ଠିଆ ହେଇଛ, ଠିକ ଅଛି ପିଲାମାନେ? ତମର ଏ ଜାଗାରେ ତମର ନିଆଁ ଜଳିଛି, ନିଆଁ ଜଳିଛି, ଶିଖା ଉତ୍ପନ୍ନ ହେଉଛି। ତେଣୁ ଏ ଜାଗାରେ ତମ କ'ଣ ହେବ ନା ଉତ୍ତପ୍ତ ବାୟୁ ଅଛି, ଉତ୍ତପ୍ତ ବାୟୁ ଏ ଜାଗାରେ। ୟାର ସେପଟ ସାଇଡ଼୍ ତମ ଗଛଟିଏ ଅଛି ବା ଯିଏ ବି ଥାଉ, ଗଛ ବା ତମ ସାଙ୍ଗ ହେଲା କି କୌଣସି ବସ୍ତୁ ସେଠି ଠିଆ ହୋଇଛି। ତାହେଲେ ଏଠି ତମ କ'ଣ ଆସିଲା ପୁଣି ନା ଥଣ୍ଡା ବାୟୁ। ଏପଟ ମଧ୍ୟ ତମର ହେଉଛି କ'ଣ ନା ଥଣ୍ଡା ବାୟୁ। ବର୍ତ୍ତମାନ ଏଇ ଯେ ତମେ ଭଲସେ ମାର୍କ କରିବ, ଦେଖ ପିଲା, ଜାଣିଛେ ଯେ ଯଦି ବାୟୁ ଉତ୍ତପ୍ତ ହୁଏ ତେବେ ତାର ଘନତା କମିଥାଏ, ତାର ଘନତା କମିଥାଏ। କାହିଁକି ନା ସେ କଣିକା ଗୁଡ଼ିକ ଅଧିକ ଶକ୍ତି ଆହରଣ କରି ଉପରକୁ ଯିବା ପାଇଁ ଚେଷ୍ଟା କରେ, ହାଲୁକା ସେମାନେ ସେ ଯେଉଁ ଉପରକୁ ଚାଲି ଯାଆନ୍ତି। ତୁମ ମଝିରେ ମନେକର ନିଆଁ ଅଛି, ମୁଁ ଏପଟେ ତମେ ସେପଟେ ଅଛ, ତାହେଲେ ମୋ ଚକ୍ଷୁ ଥଣ୍ଡାରେ ଅଛି, ଅର୍ଥାତ୍ ମୋର ଏଇ ପାର୍ଶ୍ୱରେ ବାୟୁର ଘନତା ହେଉଛି ଅଧିକ। ଇଏ ହେଉଛି ଘନ ବାୟୁ, ଏଠି ଆସିଲା ଏକ ଲଘୁ ବାୟୁ ବା ଲଘୁ ମାଧ୍ୟମ, ଠିକ ଅଛି। ଏହା ହେଉଛି ଲଘୁ ମାଧ୍ୟମ, କାହିଁକି ନା ବାୟୁ ଉତ୍ତପ୍ତ ହୋଇ ଉପରକୁ ଚାଲି ଯାଉଛି, ଏଠି ପତଳା ବାୟୁ ଅଛି। ଏଠି ପୁଣି ଆସିଲା ଘନ ମାଧ୍ୟମ, ଘନ ମାଧ୍ୟମ। ଯେତେବେଳେ ଆଲୋକ ଏଇ ଗଛ ଆସୁଛି, ସିଏ ଥରେ ଦୁଇଥର ଏପରି ସେ ପ୍ରତିଷ୍ଠିତ ହୋଇ ହୋଇ ଆସୁଛି, ତିନିଥର ଚାରିଥର, କାରଣ ତାହାକୁ ଦେଖିବା ମଝିରେ ଆମେ ଅନେକ ପ୍ରକାରର ବିଭିନ୍ନ ପ୍ରତିସରଣ ଥିବା ବାୟୁ ସୃଷ୍ଟି ହୁଏ, କେଉଁଠାରେ ଘନ, କେଉଁଠାରେ ପତଳା, ପୁଣି କେତେବେଳେ ଘନ ହେଇଗଲା, ପୁଣି ଏଇଟା ବଦଳୁଥିବା ସବୁବେଳେ। ତ ଏଠି ଆମେ ଯୋଡ଼ିଏ ତିନୋଟି ମାତ୍ର ନେଇ ଦେଖିବା। ତାହେଲେ ଦେଖ ପିଲାମାନେ, ମୁଁ ୟାକୁ ଲିଭାଇ ଦେଉଛି। ବର୍ତ୍ତମାନ କେବଳ ମୁଁ ସେଇ ପ୍ରତିସରଣ ପୃଷ୍ଠକୁ ନେଇକି ଦେଖିବାକୁ ଚାହୁଁ, ତମେ ଗୋଟିଏ ଯଦି ବୁଝିଯିବ, ତୁମେ ତାରା ଦବଦବା ହେବା ଏବଂ ଅନ୍ୟ ସମସ୍ତ ଅଂଶ ତୁମେ ଆରାମସେ ବୁଝେଇ ପାରିବ ଯେ କ'ଣଟା ହେଉଛି ଆକ୍ଚୁଆଲି। ଦେଖ ପିଲାମାନେ, ଏଠି ମନେକର ଏକ ବସ୍ତୁ ଅଛି, ଗଛ। ଆମେ କାହାକୁ ନେଲେ ନା ଗଛ। ତ ଏଥିରୁ ମନେକର ଏକ ରଶ୍ମି ଅଛି ତ ହେଲା, ତ ଏଥିରୁ ଏକ ରଶ୍ମି ଆସି ଆମର ପହଞ୍ଚୁଛି କେଉଁଠି ନା ପ୍ରତିସରଣ ପୃଷ୍ଠ ଠାରେ, ଠିକ ଅଛି। ତାହେଲେ ଟିକେ ଦେଖିବା, ମୁଁ ଏଟା ଟିକେ ବଙ୍କାରେ ଆମର ଆସିବ, ଠିକ ଅଛି। ଆମକୁ ଏଇଟାକୁ ଟିକେ ଆମେ ବଙ୍କାରେ ନେବା। ତ ଯଦି ଆମେ ଗୋଟେ ପ୍ରତିସରଣ ପୃଷ୍ଠ ନେଉଛେ, ରଶ୍ମି ବଙ୍କାରେ ଆସି ଆମକୁ ଛେଦ କରିବ। ରଖିଲେ ପରି ଇଏ ଆସିଲା, ଛେଦ କଲା ଏ ଜାଗାରେ। ତାହେଲେ ଆମର ଅଭିଲମ୍ବ ଏଠି ଅଙ୍କନ କଲେ। ତାହେଲେ ଆମ ଗଛଟି କୋଉଠି ଅଛି ନା ଘନ ମାଧ୍ୟମରେ, ବାୟୁ ଥଣ୍ଡା ଅଛି, ଘନ ମାଧ୍ୟମ। ଯେତେବେଳେ ଉତ୍ତପ୍ତ ପଟକୁ ଯାଉଛି, ଉତ୍ତପ୍ତ ମଝିରେ ଆମର ଏଠି କ'ଣ ଅଛି ନା ମନେକର ନିଆଁ ହେଲା, ତାହେଲେ ନିଆଁ ଅଛି, ଉତ୍ତପ୍ତ ଅର୍ଥାତ୍ ଏଇଟା ହେଉଛି କ'ଣ ତମର ଲଘୁ। ତ ଲଘୁର ଏଠି କ'ଣ ହେବ? ପ୍ରତିଷ୍ଠିତ ହେବ, ଇଏ ଅଧିକ ଫାଡ଼ି ହେଇଯିବ, ହେଲା ଉତ୍ତପ୍ତ। ମୁଁ ସେଇ ଅନୁଯାୟୀ ମୁଁ କେମିତି ବୁଝିପାରିବ ଏଇଟା। ତାହେଲେ ଏ କୋଣ ଏବଂ ଏ କୋଣ, ତାହେଲେ ଇଏ କ'ଣ ହେବ? ବଡ଼, ଇଏ ହେବ ସାନ। ଇଏ ଆସିଲା ପରେ ଏଠି ମନେକର ଆଉ ଗୋଟେ ପୃଷ୍ଠ ଅଙ୍କନ କଲି, ଅଭିଲମ୍ବ ଦେଲେ, ତାହେଲେ ଏଠି ଯାହା ହେବ ଇଏ ପୁଣି ସ୍କୁଇଜ୍ କରି ବଙ୍କି ହେବ ଏଠି। ତାହେଲେ ଏ କୋଣଟି ୟା ଅପେକ୍ଷା, ସରି, ୟା ଅପେକ୍ଷା କ'ଣ ଛୋଟ, ତାହେଲେ ଇଏ ହେବ ବଡ଼, କାରଣ ଏଇଟା କ'ଣ ଲଘୁ ମାଧ୍ୟମ, ନିଆଁ ଜଳୁଥିବା ଯୋଗୁଁ ମଝିଟା ହେଲା ଲଘୁ। ଏପଟ ତମ ଆଖି ଅଛି, ହେଲା, ତମ ଆଖିରେ ଦେଖୁଛ। ତାହେଲେ ଏଠି ଏ କୋଣଟି କ'ଣ ହେବ? ସାନ। ତାହେଲେ ବର୍ତ୍ତମାନ ରଶ୍ମିଟି ଏହିପରି ଆସୁଛି, ଏଇଟା ଆସିଲା ଘନରୁ ଲଘୁ, ଆମର କ'ଣ ହେଲା ସାନ କୋଣରୁ ବଡ଼ କୋଣ ସୃଷ୍ଟି କଲା, ଏଠି ଆସିଲା ବଡ଼ ପୁଣି ସାନ କୋଣ ସୃଷ୍ଟି କରିବ। ବର୍ତ୍ତମାନ ଆମେ ଏଇ ରଶ୍ମିଟିକୁ ସିଧା ନେଇଯିବା। ତାହେଲେ ଏଠାରେ ବସ୍ତୁର ଏକ ଆଭାସୀ ସ୍ଥାନ ସୃଷ୍ଟି ହେବ। ଗଛ ଏଠି ଥିଲା, ପୁଣି ଗଛ ଏଠି ମଧ୍ୟ ଦେଖାଯିବ, କାହିଁକିନା ଆମ ଆଖି ଦେଖିବ ଏ ଜାଗାରେ, ତ ସିଏ ଦେଖିବ କେଉଁଠାରେ? ଏଠାରେ। ପ୍ରକୃତ ସ୍ଥାନ ଏଠି, ଆଭାସ ସ୍ଥାନ ତମର ହେଉଛି ଏଠି। ଏଇଠି ତମର ହେଉଛି ପ୍ରକୃତ ସ୍ଥାନ, ଏଇଠି ହେଉଛି ତମର ଆଭାସୀ ସ୍ଥାନ। ମୁଁ ଟିକେ ବଙ୍କେଇ ବଙ୍କେଇ ନେଲି। ବାୟୁମଣ୍ଡଳ ସେଇଆ ହୁଏ। ତମେ ଦେଖିବ, ତଳେ ଏଇ ନିଆଁ ଦେଖି ତମେ ବଙ୍କେଇ ଦେଖିବାକୁ ଚେଷ୍ଟା କରିବ। ସିଧା ଦେଖିଲେ କେବେ ଗଛଟି ଘୁଞ୍ଚିବ ନାହିଁ। ଟିକେ ବଙ୍କେଇବ, ଟିକେ ତେଢ଼େଇ ଦେଖିବ, ତାହେଲେ ଦେଖିବ ତମେ ବଙ୍କେଇଲା ପରେ ଦେଖାଯିବ। ତ ସେଇ ଅନୁପାଇଁ ତ ବୁଝିବା ପାଇଁ ମୁଁ ଏତେ ବଙ୍କାରେ ଆକୁ ନେଇକରି ତମକୁ ଦେଖେଇଲି। ତାହେଲେ ବର୍ତ୍ତମାନ ଆଖି ଦେଖାଯାଉଛି ଆଭାସ ସ୍ଥାନ ଏଠି, ପୁଣି ଏଠି, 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 ଏଠି ମାର୍କ କର। ହାତ ମୋର କ'ଣ ହେଉଛି? ଏପଟ ସେପଟ ଏପଟ ସେପଟ ହେଉଛି, ବାଁଡ଼ା ବାଁଡ଼ା ହେଉଛି। ତ ମୁଁ ସେଇଥିପାଇଁ ନିଆଁ ଜଳାଇଲେ, ଜୋର ଜୋର ନିଆଁ ଜଳାଉଥିବ ଦେଖିବ, ତ ସେପଟେ ଗଛଟି ଆମକୁ ଟିକେ ଏପଟ ସେପଟ ଏପଟ ସେପଟ ହେଲା ପରେ ଦେଖାଯିବ। ଉପର ତଳ ବାଁଡ଼ା ହେଲା ପରେ ଦେଖାଯାଏ। ଏଇଟି ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ। ଏବଂ ଏଇ ବାୟୁମଣ୍ଡଳ ପ୍ରତିସରଣ ଏଠାରେ ନିୟୋଜକ ହେଲା। ତାରା କ୍ଷେତ୍ରରେ ଅନେକ ଦୂରରୁ ଆସୁଥିବା ମହାକାଶ ଏବଂ ବାୟୁର ବିଭିନ୍ନ ସ୍ତର ମଧ୍ୟରେ ମଧ୍ୟ ଏହା ଘଟିଥାଏ। ତ ବର୍ତ୍ତମାନ ନିଆଁ ବାଟେ ଯେ ବାୟୁ ସ୍ତର ଏବଂ ଚତୁଃପାର୍ଶ୍ୱ ବାୟୁ ସ୍ତର ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଥାଏ କେଉଁଟା? ଆମ ନିଆଁ ଉପର। ଏବଂ ନିଆଁ ଉପରୁ ଯଦି ଦେଖିବାକୁ ଚେଷ୍ଟା କରିବା, ତାହେଲେ ହିଁ ଆମକୁ ଏଇସବୁ ପାର୍ଥକ୍ୟ ଠିକ୍ ଦେଖାଯିବ। ନିଆଁ ଭିତରେ ଦେଇ ନୁହଁ, ନିଆଁ ଉପରୁ। ଏବଂ ଏହା କେବେ ନିଆଁ ପାଖରେ ଦେଖିବ ନାହିଁ, ନିଆଁ ଦୂରରେ ଥିଲେ ମଧ୍ୟ ତୁମକୁ ବଢ଼ିଆ ଦେଖାଯିବ। ତୁମେ ପରୀକ୍ଷାରେ ତୁମେ ନିଆଁ ପାଖରେ ମଧ୍ୟ କରିପାରିବ। ତାହେଲେ ଏଇ କ୍ଷେତ୍ରରେ ହିଁ ତୁମେ ଜାଣିପାରିବ ଯେ କିପରି ତାହା ଗଛ ବା ଯେକୌଣସି ବସ୍ତୁ ତା ପ୍ରକୃତ ଅବସ୍ଥାନ ଏବଂ ଆଭାସୀ ଅବସ୍ଥାନ ମଧ୍ୟରେ ଏପଟ ସେପଟ ହେଉଛି। ଠିକ୍ ସେହିପରି ସେ କ୍ଷେତ୍ରଟି ଆମର ତାରାମାନଙ୍କ କ୍ଷେତ୍ରରେ ମଧ୍ୟ ହୋଇଥାଏ। ତାରାମାନେ ଦପ ଦପ ଦେଖାଯିବା କାରଣ ମଧ୍ୟ ଆମର ହେଉଛି ସେଇ ପ୍ରକାରର। ଠିକ୍ ଅଛି। ତାହେଲେ ତାରାମାନଙ୍କ କ୍ଷେତ୍ରରେ ଆମର କ'ଣ ହୁଏ ନା, ଯେଉଁ ତାରାମାନେ ଯେଉଁ ଦପଦପ ହୁଅନ୍ତି, ହେଲା, ସେ ତାରାମାନେ ଦପଦପ ହେବାର ଯେଉଁ କାରଣଟା ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଯେପରି ଆମର ନିଆଁ ଭିତର ଦେଇ ଆମର ବସ୍ତୁଟି ର ସ୍ଥାନ ପରିବର୍ତ୍ତନ ଘଟୁଛି, ଠିକ୍ ସେହିପରି ଆମର ତାରାର ସ୍ଥାନରେ ମଧ୍ୟ ପରିବର୍ତ୍ତନ ଘଟିବ। ତ ସେଇଠି ଆମେ କ'ଣ କରିବା, ଟିକେ ଆମର ଯେଉଁ ନେକ୍ସଟ କ୍ଲାସ୍ ଦେଖିବା। ବର୍ତ୍ତମାନ ତମେ ଏଇ ଯେଉଁ ବାୟୁମଣ୍ଡଳ ପ୍ରତିସରଣ ଇନ୍ଦ୍ରଧନୁଠୁ ଭଲସେ ପଢ଼ିବ ଏବଂ ଯେଉଁ ତାର ଦପ୍ତ ହେବାଟା ଆମେ ନେକ୍ସଟ କ୍ଲାସ୍ ଦେଖିବା। ଧନ୍ୟବାଦ ପିଲାମାନେ।